2019ର ବିଧାନସଭା ନିର୍ବାଚନରେ ଢେଙ୍କାନାଳ ବିଧାନସଭା ଆସନରୁ ମୋଟ 11 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ 18,63,553 ଜଣ ମତଦାତା ନିଜର ମତଦାନ ଦେଇଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସୁଧୀର କୁମାର ସାମଲ 87,766 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ନବୀନ ନନ୍ଦ 24,345 ଖଣ୍ଡ ଭୋଟ ଓ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର 66,743 ଖଣ୍ଡ ଭୋଟ ପାଇଲେ। ଏଥିରେ ବିଜେଡିର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କୁ 21,023 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ମୁକୁଟ ପିନ୍ଧିଲେ। ଆମ ମୋ ଓଡ଼ିଶା ନ୍ୟୁଜ୍ ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।